ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସବୁ କାମ ସରିଯାଇଛି, ମୁଁ ବାହାରି ପଡ଼ିଲି ରେଡ଼ି ହେଇ ଅଫିସ୍। ବଣ୍ଟି ବାବୁ ବୋଧେ ମୋ ଗାଡ଼ି ନେଇଛନ୍ତି। ମୁଁ ତାଙ୍କୁ ବର୍ତ୍ତମାନ ଫୋନ୍ କରିବି। ବୋଉ, ତୁ ଜାଣିଛୁ ସେ ମୋ ଗାଡ଼ି ନେଇଛି?
ମୁଁ ଜାଣିନି, ସେ ତମରି ଘରୁ ତ ସିଆଡ଼େ ସିଆଡ଼େ ଯାଇଛି, ମୁଁ ତାକୁ ଦେଖିଛି।
ଓହୋ, ଆଉ ସେ ଯାଇଛି, ବଣ୍ଟି ବାବୁ ଯାଇଛନ୍ତି ମାଛ ପାଇଁ। ମୋ ଗାଡ଼ି ନେଇଛି କି ନାହିଁ ମୁଁ ଆଗେ ଫୋନ୍ କରିସାରେ। ମୁଁ ଘରୁ ବାହାରି ପଡ଼ିକି ଆସିକିରି ଏଠି ଠିଆ ହେଇଛି। ଫୋନ୍ ଟିକେ ତାକୁ କରିବା, ତାପରେ ବାହାରିକି ଯିବା। ଆଉ ତ ଏବେ ମୁଁ ଅଫିସରୁ ଫେରୁଛି। ବାଟ ମଝିରେ ଗାଡ଼ି ରଖିବାକୁ ଟିକେ ବାଧ୍ୟ ହେଲି। ବର୍ଷା ବି ପକାଉଛି ଝିପି ଝିପି। ଆମର ଗଛ ସବୁ ଦୁଇପଟ ସାଇଡ଼୍ରେ ଲାଗିଯାଇଛି। ମୁଁ ଗଲାବେଳେ ଭାଇମାନେ ସବୁ ଲଗାଉଥିଲେ। ଆସିଲା ବେଳେ ବର୍ଷା ଯୋଗୁଁ ବୋଧେ ସେମାନେ ପଳେଇ ଯାଇଛନ୍ତି। ମୁଁ ସେଥିପାଇଁ ଟିକେ ଭିଡ଼ିଓ ବନାଉଛି, କାହିଁକିନା ଆମର ଏପଟରେ ସବୁ ଗଛ ଲାଗିଗଲାଣି। ଯେଉଁ ରୋଡ଼ରେ ସବୁ ଫାଙ୍କା ଅଛି, ସବୁଆଡ଼େ ସବୁ ଲାଗିଯାଇଛି। ବଢ଼ିଆ ଲାଗୁଛି। ଏଇପଟରେ ଆମର ଅଫିସକି ଯିବା ଆସିବା ବାଟ। ନିହାତି ନିହାତି ଖରା ଦିନେ ବି ଏଇପଟରେ ଗଲାବେଳେ ସେ ଗଛ ସବୁ ବଡ଼ ହେଇଯାଇଥିବେ ଆଉ ମୋତେ ବି ଭଲ ଲାଗିବ ଏଇପଟରେ ଗାଡ଼ି ନେଇକି ଯିବା ପାଇଁକା। ବର୍ଷା ପକାଉଛି, ଆଉ ଠିଆ ହେଇ ଏତେ ସମୟ ଭିଡ଼ିଓ ବନେଇ ହେବନି। ଘଡ଼ଘଡ଼ି ବି ମାରୁଛି। ନେଟ୍ ଅଫ୍ କରିକିରି ଗାଡ଼ି ନେଇ ଯଥାଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ ନା କ'ଣ ସାଙ୍ଗମାନେ? ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଘରକୁ ପଳେଇଯିବା। ଆଜି ଅଫିସରେ ଅଧେ ମେମ୍ବର ଆସିନଥିଲେ, ସେଥିପାଇଁ ସାର୍ ବି ବିଗୁଡ଼ି ଥିଲେ। ଆଉ 2ଟା ବେଳେ ଆମେ ପଳେଇ ଆସିଲୁ। ଓଦା ପଟା ହେଇ ଏବେ ଆସି ଘରେ ପହଞ୍ଚିଲି। ବାରି ଭିତରକୁ ଯାଇନି, ଆମ ଘରେ। ଆଉ ଆମ ଘରେ ପହଞ୍ଚିକି ମୋ ବୋଉ ଶାଢ଼ୀଟା ପିନ୍ଧିଦେଲି। ଓଦା ପଟା ହେଇଯାଇଥିଲି, ଡ୍ରେସ୍ ବଦଳେଇକିରି ତାକୁ ଫ୍ୟାନ୍ରେ ପକାଇ ଦେଇଛି। ଆଉ କ'ଣ ଦୁଇଟା ଖାଇ ଦେଇକିରି ଯାଇ ଘରକୁ ଯିବି। ଆଉ ତା ମାଇଁ ତାର ରାନ୍ଧିଛି କାହ୍ନା ପାଇଁ ମାଛ ତରକାରୀ, ଭାତ ଦେବ, ନେଇଯିବି। ମୋ ବୋଉ କ'ଣ ସାଧା ଖାଇଥିବ, ମୋ ନାଗି ଟିକେ ରଖିଥିବ। ମୁଁ ଏବେ ଖାଇଦେବି। ଦେଖିବା କ'ଣ ଖାଇଦେବା ଯାଇକି ଦୁଇଟା। ଆଳୁ ଆଉ କଲରା ଭର୍ତ୍ତା, ତାଙ୍କର ମାଛ ତରକାରୀ। ଏ କ'ଣ ଆଳୁ, ଖୋଦା ଆଳୁଟା, ତା ଭିତର କେତେ ଟାଣ, ସିଝିନି। କେଜା ମାଛ ଆଇଲା ବଣ୍ଟି ଆଉ?
ଛଅଟା।
ଛଅଟା ମାଛ ପାଇଁ ଠିଆ ହେଇଥିଲା।
ପୁଣି ବାସି ମାଛ ଦେଇଛି।
ମାନେ ସେ ଏତେ ଲୁଣ।
ସବୁ ପଚରା ମାଛ, ଦୁଇଟା ଭଲ ମାଛ ଯେ ସେ ଆଉ
ସେ ରୋଷେଇ ହେଇଥାନ୍ତା ଅଫିସରେ ହେଲା। ମେମ୍ବର କେହି ଯାଇନାହାନ୍ତି, ଆମେ ତିନି ଜଣ। ତିନି ଜଣରେ ଗ୍ୟାସ୍ ତାଜା ଉପରେ ଥୁଆ ହେଇଥିବା, ଗ୍ୟାସ୍ କାଢ଼େ, ପୁଣି ରୋଷେଇ କର। ସେ ସାର୍ ବି ପଠଉଥିଲେ, ଗଲେ ପରିବା ପାଇଁ ଯାଉ ପରିବା। ହଁ। ଯୁଆଡ଼ୁ ଦୁଇଟା ଖାଇଦେଲେ ଗଲା, ଆଉ କ'ଣ କରିବା? ଜୋର ଭୋକ କଲାଣି। ଆସିଗଲା କ୍ଷୀର। ଚକଡ଼ି ଦେଇଥାନ୍ତି, ଭଲ ହେଇଥାନ୍ତା ନା? ଖାଇଦେବା, ଭୋକ ଅଜ୍ଞାନ ମାତ୍ରାରେ। ଚାଲ ଦେଖିବା କଖାରୁ। ଇଲୋ, ଏଇଠି ଉପରେ ପଡ଼ିଛି, ତା ତଳେ କ'ଣ ଦେଇ ଦେଇଛି ଭାଉଜ କତା। ଭଲ କଳା କଖାରୁଟା ଧରି ଠିଆ। ଆଣି ଦେଖିବା କେତେ କିଲୋ ହବ ଦେଖିଲୁ।
3-4 କିଲୋ ହେବ କଳା କଖାରୁ। ଇଲୋ, ଆଉ ହେଇଛି ନା କ'ଣ? ଇରା ଆହୁରି ହେଇଛି। ହେଇ ସିଟି ଗୋଟାଇ, ଆଉ ଗୋଟାଇ ଇଠି ଗୋଟାଇ କଷି ପଡ଼ିଛି। ଆଉ କୋଉଠି ଇଲୋ? ହେଇ ସିଟି ଗୋଟା ଓହଳିଛି, ମୁଁ ଦେଖିନଥିଲି। ଆଉ ଯୁଆଡ଼ୁ ଗଛ ମଲାଇ ତାର ତିନିଟା କଖାରୁ ହେଲା କ'ଣ? ଆଉ ଭଲ ହେଇଛି। ଓ, ଆମର ତ ଚାଳ ଘର ଥିଲା, କେତେ କଖାରୁ ହଇ। ଗୋଟାଏ ବର୍ଷ ସନ୍ତ ତୋଳିଲା 13ଟା କଖାରୁ, ଚିଡ଼ିଗଲା ନା। 70ଟା ଗୋଟାଏ ଗଡେଇ ଦେଲା, ଫାଟିଗଲା। ହଁ, ଏବେ ଭାତ ତରକାରୀ ଆଣିକି ତା ମାମୁଁ ଘରୁ ପଳେଇ ଆସିଲି। କାହ୍ନା ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି। ସେ ମୁଁ ଆସି ଆମ ଘରେ ଖାଇଦେଇକି ଟିକେ ପଡ଼ିଯାଇଥିଲି। କାଦୁଅରେ କାହିଁ ଆସିବି? କାହ୍ନା ତ ଘରେ ନାହିଁ, ସ୍କୁଲରୁ ଆସିନି। ସେଥିପାଇଁ କାହ୍ନା ଆସିବା ଟାଇମ୍ ହେଲା ଆଉ ଭାତ ତରକାରୀ ଆଣିକିରି ମୁଁ ଆସିଲି। ଆଉ ଏବେ ଭାତ ତରକାରୀ ରଖିଦେବା, କାହ୍ନା ଆସିଲେ ଖାଇବ। ଘରେ କେହି ନାହାନ୍ତି। ତ ସାଙ୍ଗମାନେ, ଆଜି ଦିନମାନ ରୋଷେଇ ନଥିଲା। ମୁଁ ତ ଭାତ ଆଣିଥିଲି, କାହ୍ନା ସ୍କୁଲରୁ ଆସିକିରି ଏବେ ଖାଇଲା। ସେ ଖାଇସାରିବା ପରେ ମୁଁ କହିଲି ଆଉ ଆଜି ଟିକେ ବେଳାବେଳି ରାନ୍ଧିଦେବା, ବସିବା ରୋଷେଇ କରିବା ପାଇଁ କାହିଁ ଅପେକ୍ଷା କରିବା, 7ଟା 8ଟା ବାଜିଲେ କାହିଁ ରୋଷେଇ କରିବା। ଦିନବେଳା ରୋଷେଇ ହେଇନି। ଜଲ୍ଦି ଜଲ୍ଦି କାହ୍ନାକୁ ଖାଇବାକୁ ଦେଇକିରି ମୁଁ ରୋଷେଇ ସାରିଦେଲି। ଆଉ କ'ଣ କ'ଣ ରୋଷେଇ କଲି ଦେଖନ୍ତୁ। ଭାତ ହେଇଯାଇଛି। କାଲି ରାତିର ଯେଉଁ ଚୁଙ୍ଗୁଡ଼ି ଆପଣମାନେ ଦେଖିଥିଲେ ବଛା ବଛି ହେଲା ବେଳେ ଅଳ୍ପ ଥିଲା, ସେଥିପାଇଁ ଅଳ୍ପ ଚୁଙ୍ଗୁଡ଼ି, ପୋଇ ଖଣ୍ଡେ, ଆଳୁ 2ଟା ପକେଇକିରି କରିଦେଲି। ବାପ ପୁଅ ଖାଇବେ 2 ଜଣ। ଆଉ ସେ ଘରକୁ ତରକାରୀ ଦେଇ ହେବନି, କାହିଁକିନା ଅଳ୍ପ ତରକାରୀ ପାଇଲା। ମୋ ପାଇଁ କଲି ଭଜା। କ୍ଷୀର ବି ଗରମ କରିଦେଲି, କାହ୍ନା ପିଇକିରି ଯିବ ଟ୍ୟୁସନ୍। ତ ଏବେ ରୋଷେଇ ଫିନିସିଂ, ଗୋଟା ବଡ଼ ଚିନ୍ତା ଗଲା। ଯାଉଛି କ'ଣ କରିବି, କାହ୍ନା ଡାକି ଆସି ଟ୍ୟୁସନ୍ ଯିବ କ୍ଷୀର ପିଇକିରି। ତାପରେ ଆମେ ଘର ଲକ୍ କରି ଘରେ ବସିବା ମୂକ ଭଳି, ଆଉ କ'ଣ କରିବା। କାଚଟା ଦେଇନି, ମଶା ଆଜି ବୋଝେଇ ହେବେ। ଆଉ ମୋ ହାତ ପଶିଗଲା। କାହ୍ନା ବାବୁ କ'ଣ ଖାଇ ଦେଇକିରି ଶୋଇଲାଣି ମାଲ। କାହ୍ନା ବାବୁ ପାଠ କରୁଛନ୍ତି। 5:30 ହବ, 6ଟା ବେଳେ ଧୂପ ଦେବୁ ଏକାଥରେ। ଧୂପ ଦେଇକିରି ଟ୍ୟୁସନ୍ ବାହାରିବୁ। ଆଉ କେତେ ଦିନ ଅଛି ଘର ଭିତରେ ଜାଣି ହେଉଛି, ମାନେ ବେଶୀ ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା ହେଇନି। ଆଜି ଭଲ ଖରା ଟିକେ ସକାଳେ ଆସିଥିଲା। ମୁଁ ଗଲି ଆମର ଅଫିସକି, ଡ୍ରେସ୍ ପଟା ସବୁ ତୋଳି ନଥିଲି। ଖରା ଭଲ ବଢ଼ିଆ ଖରା ହେଇଥିଲା, ପକେଇ ଦେଇ ଯାଇଥିଲି। ଆଇଲା ବେଳୁ ଯେଉଁ ଓଦାକୁ ସେଇ ଓଦା। ଘରେ ଶୋଇଲା ବେଳେ ନେଇ ପକେଇବି ଫ୍ୟାନ୍ରେ। ଆଉ କ'ଣ କରିବି, ଘରେ କେହି ନାହାନ୍ତି। ସବୁଠି ଗୋଟା ଗୋଟା ପକେଇ ଦେଇ ଯାଇଥିଲି। ସେଠି ତ ଘାସ ମାଡ଼ିଗଲା, ଯେଉଁଠି ତାର ବନ୍ଧା ହେଇଛି ସେଠି ଘାସ ମାଡ଼ିଗଲା। ଛାଡ଼, କାରଣ ତାର ଟ୍ୟୁସନ୍ ଯିବ, ଆମେ ଯାଇକିରି କ'ଣ କରିବା। ସନ୍ଧ୍ୟାବେଳର ଭୋଜନ ଆଜି ପେଟେ ଖାଇ ଦେଇଛି। କ୍ଷୀର ଭାତ ପକେଇକିରି ଆଳୁ କଲରା ଭର୍ତ୍ତା, ତା ସାଙ୍ଗକୁ ଭାଉଜ ଗୋଟିଏ ଲଙ୍କା ପୋଡ଼ିଦେଲା, ଖାଇବାଟା ପୁରା ଜମିଗଲା। ଦୁଇ ଖଣ୍ଡ ବ୍ଲାଉଜ୍ କପଡ଼ା କାଟିଥିଲି, ଧରାର ଗୋଟିଏ, ମୋର ଗୋଟିଏ। କାଲିକି ଯାଇ ତିଆରି ହେବ। କାଟିଛି କିନ୍ତୁ ସିଲେଇ କରିପାରିନି।